ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଉ ଏଚ୍ ହଉଛେ ଦିନ ଗୁରୁବାର ଆଉ ଟାଇମ୍ ହେଲାନ ସକାଳ 11 ବଜିଗଲାନ। ମୁଇଁ ଆଜ ଘରର ସବୁ କାମ ସାରି କରି ରାନ୍ଧି ବାଢ଼ି ବି ସବୁ ସାରି ନେଲିନ। ତାମାନେ ଖାଇ କରି କୋର୍ଟ ଗଲିନ। ଆଜ ମୁଇଁ ରାନ୍ଧିଥିଲି, ଦାଏଲ୍ ରାନ୍ଧିଥିଲି, ପୁଟଲ ତରକାରୀ ଆଉ ଶାଗ ରାନ୍ଧିଥିଲି, ଭାଜି ଶାଗ। ଆପଣମାନଙ୍କୁ କିଛି ରେସିପି ଆଜ ନାଇଁ ଦେଖେଁ। ରାନ୍ଧି ସବୁ ସାରି ନେଲିନ, ଆଜ କିଛି ରେସିପି ନାଇଁ ଦେଖେଁ। ଆଉ ତାମାନେ ଟିଫିନ ଧରି କରି ଯାଏସନ୍, ଘରକେ ଖାଇ ନାଇଁ ଆସନ୍। ଘର ନୁ କୋର୍ଟଟା 2-3 କିଲୋମିଟର ହେବା, ପାସେ ଅଛେ। କେଭେ ଖାଇ ନାଇଁ ଆସନ୍, ଟିଫିନ ଧରି କରି ଯାଏସନ୍। ଆଉ ବାହାରେ ବି କେଭେ ନାଇଁ ଖାଅନ୍, ଇହାଦେ କରୋନା ଲାଗି ବୋଲି ନାଇଁ, ମାନେ କି କରୋନା ଯେତେବେଲେ ନାଇଁ ହେଇଥାଇ ଆଗରୁ ବି ସେ ବାହାରେ ଖାଉ, ମାନେ କି ଟିଫିନ ଧରି କରି ଯାଉଥିଲେ। ଆହାଦେ ବି ଟିଫିନ ଧରି କରି ହିଁ ଯାଉଛନ୍ ସେ, ମାନେ କି ହୋଟେଲ କେନ ନାଇଁ ଖାନ୍ ତାମାନେ ବାହାରେ କେବେ କେବେ ନାଇଁ ଖାନ୍। ଆଉ ଯେବେ ମାନେ କି କେନକେ ଯାଇଥିଲେ ବୁଲି ବୁଲା ବି, କେନ୍ ଟାଉନ ଆଡ଼କେ ବି ଯାଇଥିଲେ, ମାନେ କି ହେନ୍ତା ଆମେ ନାଇଁ ଖାଉଁ, କେନ୍ ଝାଲମୁଢ଼ି କେନ୍ କାଣା ଖାଇଲେ ଖାଏସୁଁ, ନାଇହେଲେ ହେନ୍ତା ନାଇଁ ଖାଉଁ। ସେଇ ତାମାନେ ଟିକେ ନାଇଁ ଖାଉଁ କହ ତ, ସ୍ୟାଣ୍ଡୱିଚ କେନ୍ ମୋମୋ କେନ୍ ବର୍ଗର ହେନ୍ତାଟା ମାନେ ଖାଏସୁଁ, ଆଉ ଇଟା ନାଇଁ ଖାଉଁ। ମାନେ କି କେନ୍ ଲୋକ୍ ଯେନ୍ ଖାଏସନ୍ ସିଙ୍ଗଡ଼ା ବରା କେ କେ ଯେ ଯେ ଖାଏସନ୍, ହେଟା ଆମେ ନାଇଁ ଖାଉଁ। ଯେନ୍ଟା ଖାଏସୁଁ ଆମେ ଘରେ। ଆଉ ଲକଡାଉନ ନାଇଁ ହେଇଥାଇ ବେଲେ ଆନୁଥିଲେ ବି ଦିନେ ଦିନେ ଆନଲେ ଘରେ ଖାଉଁ, ଆଉ ଲେକିନ୍ ବାହାରେ କେଭେ ନାଇଁ ଖାଇ। ଘରକେ ଆନିକରି ଘରେ ଖାଉଁ। ଆଉ ତାମାନେ ଏଟା ଟିଫିନ ଧରି କରି ଯାଇଛନ୍। ଆଉ ଆହାଦେ ସ୍ତୁତି ଏଟା ଟିକେ ଟିକେ ରଡୁଛେ, ସେ ତାକେ ଭଲ୍ ନୁହେଁ ଲାଗେ ତେଲ୍। ସକାଲେ ଏଟା ଶୁଇକରି ଉଠଲା ଆଉ ବ୍ରଶ କରି କରି ଏଟା ଟିକେ ଖାଇଥିଲା, ସେଓ ଖାଇଥିଲା। ତାପରେ ତାକେ ଉଷ ପିଆଇଥିଲୁ ଆଉ ଟିକେ ଆରେ କମିଛେ ତାର ଥଣ୍ଡାଟା, ମାନେ କି ନାକୁ ଯେନ୍ ପେନ୍ ବାହାରୁଥିଲା ଟିକେ କମିଛେ। ଫେର୍ ବେଲାନକେ ଫେର୍ ଉଷ ମୁଇଁ ପିଆମି, ପିଏଇ ପାରମି କି ନିଜେ ବି କିଏ ଜାନିଛେ। ସକାଲେ ମାନେ କି ସେ ଉଷ ଟିକେ ଏଥର ନାଇଁ ପିଇ ପାରତା ବେଲେ ତାର ହାତ ଗୋଡ଼ ନାକ ଧରା ଲାଗ୍ସି, ଦୁଇ ଲୋକ ଲାଗି ଯାଏସି। ବେଲେ ଏକଲା ମୁଇଁ ପିଏଇ ପାରମି କି ନି କିଏ ଜାନିଛେ। ଯଦି ପିଆଇ ପାରମି ବେଲେ ଏକଲା ପିଆମି। ଆଉ ସକାଲନୁ ଟିକେ ଆହାଦେ ଭଲ୍ ଅଛେ, ଆଉ କହିଲେ ନାଇଁ ମାନବାର୍, ସେ ମାୟା ଖାଉଛେ। ଆହାଦେ ଟ୍ରାକ୍ଟର ଯାଉଛେ ରୋଡ ନୁ, ଟିକେ ମାନେ କି ସାଉଣ୍ଡ ଆସବା କେନ୍ତା ବେଲେ ରୋଡ ସାମ୍ନା ନ ଘର ଅଛେ ବେଲେ ହେଥିର୍ ଲାଗି ସବୁ ଶୁଭୁଥିସି, ଗାଡ଼ି ଘୋଡ଼ା ଯିବାର ଆଇବାର ସବୁ ଶୁଭୁଥିସି। ଆଉ ଇହାଦେ ମୁଇଁ ତ ରନ୍ଧାବଢ଼ା ମୋର୍ ସବୁ ସରି ଯାଇଛେ, ବେଲେ ମୁଇଁ ଇହାଦେ କିଚେନ୍ ସଫା କରମି। ମୁଇଁ କେନ୍ତା ସଫା କରମି ଯେ, କେନ୍ତା କରସି ଯେ ସେଟା ଆପଣମାନଙ୍କୁ ଦେଖାମି। ଆଉ ଯଦି ମୋର୍ ଭିଡିଓ ଭଲ୍ ଲାଗ୍ବା ବେଲେ, ସେ ମାୟା କହୁଛେ ନାଇଁ ମାନବା। ଆପଣମାନଙ୍କୁ ଦେଖେଇନେମି, ମାନେ କି ଆମର୍ ତଲେ ମାୟା ଗଛ ଯୁବଡ଼ି ଅଛି, କେଡ଼େ କେଡ଼େ ବଡ଼ ବଡ଼ ମାୟା ଫଲିଛେ। ଗଲା ବର୍ଷ ଆଉ ବଡ଼ ବଡ଼ ହେଇଥିଲା, ଏଇ ବର୍ଷ ଟିକେ ଛୋଟ ହେଇଯାଇଛେ। ବେଲେ କେଡ଼େ ବଡ଼ ବଡ଼ ମାୟା ଫଲିଛେ ସେଟା ଆପଣମାନଙ୍କୁ ଦେଖେଇନେମି। ଦୁହି ଲୋକ ଥଣ୍ଡା ହେଇନିଛେ, ଛୁଆ ଆଉ ତାକୁ ବାପା ହରକୁ ଦୁହି ଲୋକ। ବେଲେ ଫେର୍ କେଭେ ଆନବେ ବେଲେ ତଲୁ ତୁଲି କରି ଦେଖେଇନେମି, ନହେଲେ ମୁଇଁ ଗଛକେ ଯାଇକରି ବି ଆପଣମାନଙ୍କୁ ସେନ ବି ଦେଖେଇନେମି କେଡ଼େ କେଡ଼େ ବଡ଼ ବଡ଼ ମାଜା ହେଇଛେ ଯେ। ଆଉ ଯଦି ମୋର୍ ଭିଡିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ଯଦି ମୋର୍ ଚ୍ୟାନେଲରେ ନୂଆ ଅଛ ବେଲେ ସବସ୍କ୍ରାଇବ କରବାର୍ କେ ନାଇଁ ଭୁଲବେ। ଆଉ ଚାଲୁନ୍ ଦେଖାମି ଇହାଦେ ମୁଇଁ କିଚେନ୍ କେନ୍ତା ସଫା କରମି ଯେ। ଆଉ ଆଗରୁ ଯେନ୍ତା ମୋର୍ ଭିଡିଓ ମାନକେ ଭଲ ପାଇବାର ଦେଇଥିଲେ, ଇହାଦେ ବି ମାନେ କି ମୋର୍ ଭିଡିଓ ମାନକେ ଏନ୍ତା ଭଲ ପାଇବାର। ଆଉ ରହିଲି, ଜୁହାର। ମୁଇଁ ଇଟା ଆସଲି ଆଉ ଯେତେ ଖୁରିଗିନା ଥିଲା ସବୁ ଇଟା ମାଜି ନଉଛେଁ। ତାମାନେ ଖାଇକରି ଯାଇଥିଲେ, ସବୁ ଖୁରିଗିନା ଇଟା ଥିଲା। ଆଉ ରାନ୍ଧି ସାରି କରି ଗଞ୍ଜ, କଢ଼େଇ, କୁକର ସବୁ ହେଟା ବି ମାଜି ନେଇଥିଲି ଆଗରୁ। ଆଉ ଇଟା ଖାଇଥିଲେ ଥାଲି ଗିନା ଇଟା ମାନେ ଥିଲା, ଏଇଟା ସବୁ ମାଜି କରି ଇହାଦେ ରଖିନେମି। ପହେଲା ଏଇଟାକେ ସଫା କରମି।
4 ଦିନେ 8 ଦିନେ ନାଇଁ କରୁଥିଲେ ଏଇଟା ଭଲ୍ ନାଇଁ ହୁଏ, ତେଲ୍ ତେଲ୍ ହେଇଯାଇଥିସି। ବେଲେ ହେଥିର୍ ଲାଗି ସଫା କରୁଛେ। ଆଉ ଦିନେ ଦିନେ ତ ଥରେ ଥରେ ପେପର୍ ବି ଦେଇ ନେଇଥିସି ଏଟା ମାନକେ, ତେଲ୍ ହେଇଯାଇଥିସି ଯେ ତେଲ୍ ଚିଟ୍। ଏଟା ସବୁକେ ବାହାର କରିନେମି ଗୁଟେ ଗୁଟେ କରି। ଏଇଟା ସବୁ ଗୁଟେ ଗୁଟେ କରି ବାହାର କରମି, କେନ୍ତା ବେଲେ ଭାଙ୍ଗି ବି ଯିବା। ମୁଇଁ ହେନ ଏଇଟା ପେପର୍ ଦସେଇ ନେଇଥିସି, ତେଲ୍ ଚିଟ୍ ହେଇଯାଏସି ଯେ। ବେଶୀ ଦିନ ହେଇଗଲେ ସଫା ନାଇଁ କଲେ ତେଲ୍ ତେଲ୍ ହେଇଯାଏସି। ଏଟା ଧୀରେ ଧୀରେ ରଖୁଛେ, କେନ୍ତା ବେଲେ କାଚରଟା ଟିକେ ଭାଙ୍ଗି ଯାଏସି। ସବୁ ଏଇଟା ଗୁଟେ ସାଇଡ୍ ନୁ ରଖିନେମି ବାହାର କରି କରି। ଏଟା ଚକୁ ମାନେ ମୁଇଁ ଉପରେ ରଖିଥିସି, କେନ୍ତା ବେଲେ ଛୁଆ ଆସିକରି କେନ୍ ଆଲୁ କାଟବାର୍ ଲାଗି ଜାଣା ହେଲେ କାଟବାର୍ ଲାଗି ନେଇ ଯାଏସି ବେଲେ ହାତ ହୁତି କଟେଇ ହେଇଯିବା କହିକରି ମୁଇଁ ଇଟା ଉପରେ ରଖିଥିସି ଚକୁକେ। ଆଉ ମୁଇଁ ପ୍ରାୟ ସବୁ ପନଖିତି କାଟସି, ଚକୁତି ବେଶୀ ମୁଇଁ ନା କାଟେ। ମୁଇଁ ଚପିଂ ବୋର୍ଡ ଥି ବି ନାଇଁ କାଟେ, ମୁଇଁ ପନଖିତି ସବୁ ପ୍ରାୟ କାଟସି। ଗ୍ଲାସ୍ ମାନଙ୍କୁ ବି ଅଲଗେଇ ନେମି। ହେଟା ଉପରେ ଇଟଲି ଛଚ୍ ଆଉ ଗଞ୍ଜ ରଖିଛେଁ, ସେଟା ବି ଅଲଗେଇ କରି। ଇଟା ଟିକେ ମକରା ଜାଲ୍ ହେଇଯାଇଥିଲା, ମକରା ମାନେ ଜାଲ୍ ଘର୍ କରି ନେଇଥିଲେ ବେଲେ ହେଟା ଆନିକରି ଟିକେ ଏଥି ସଫା କରିନଉଛେଁ। ସେ ଜାଲି ଜାଲିଥି ଏଥି ବୁତଲ ସଫା କରସନ୍। ବୁତଲ ସଫା କରବାର୍ ଲାଗି ଅଲଗା ଗୁଟେ ବି ରଖିଛେଁ। ଆଉ ଏଇଥି ମକରା ସଫା କରସି, ଏଇଟା କପଡ଼ା ଥି ପୁଛି ନଉଛେଁ। ସବୁ ଏଇଟା ପୁଛି କରି ଗ୍ଲାସ୍ ମାନେ ଏଟା ରଖି ନଉଛେଁ ପହେଲା। ପହେଲା ମକରା ଜାଲକେ ଝାରି ନେଇକରି ଫେର୍ ମାନେ କି ଉଦା କପଡ଼ା କରି ନେଇଥିଲି ଆଉ ପୁଛି ନେଲି। ଆଉ ଏଇଟା ସବୁ ରଖି ନଉଛେଁ। ଇଟା ମାନେ ଆଉ ନାଇଁ ମାଜି, ଯେନ୍ଟା ମାଜିଥିଲି। ସବୁ ଇଟା ରଖି ନଉଛେଁ। ଏଇଟା ସବୁ ରଖିନେମି ଇହାଦେ। ଇଟା ବି ସଫା କରିନେମି, ଇନ ଘୁରେଇକିନା ରଖ୍ସି ଗଞ୍ଜ କଢ଼େଇ। ଆଉ ଆଲୁ ଉଇଲ୍ ଏନ୍ତା ଡବା ମାନେ ରଖ୍ସି ବେଲେ ଇ ଜାଗା ବି ମଇଲା ହେଇଛେ, ସଫା କର୍ମି। ସବୁ ଏଟା ଉପରକେ ଡେଗେଇ ନଉଛେ, ଉପରେ ସବୁ ରଖି ନଉଛେ, ସଫା କର୍ମି ଯେ।
ଦିନ ବେଲା ତଥାପି କେନ୍ତା ଯେ ଅନ୍ଧାର ଦିଶୁଛି। ଏଟା ଏନ ସର୍ଫ ଟିକେ ଦେଇ ନେଇଥିଲି ଆଉ କଞ୍ଚା କପଡ଼ା ଥି ଏଟା ପୁଛି ନଉଛେଁ। ହେଟା ସାରି କରି ଏନ ସବୁ ରଖି ସାଇଲି। ଆଉ ଏଇଟା ଉପରେ ଏଇଟା ସର୍ଫ ଟିକେ ଦେଇକରି ପେନ୍ ଏଇଟା ହେଇକରି କପଡ଼ା ଥି ଏଟା ପୁଛି ନଉଛେଁ। ଆଉ ଚୁହ୍ଲାକେ ବି ଏଇଟା କଞ୍ଚା କପଡ଼ାରେ ଏଇଟା ପୁଛି ନଉଛେଁ। ଏଟା ସେଟା କଞ୍ଚା କପଡ଼ାରେ ପୁଛି ନଉଛେଁ। କେନ୍ତା ଯେ ଅନ୍ଧାର ଦିଶସି, ମାନେ କି ମୋର୍ ପଛକେ ମାନେ ଦେଖୁଥିବେ କେନ୍ତା ଲାଇଟ୍ ହଉଛି ଖରା, ମାନେ କି ଇନ ଯେନ୍ ଟାଇଲ୍ ଲାଗିଛେ, ଯେନ ରାନ୍ଧସି ଇନ ଟାଇଲ୍ ଲାଗିଛେ, ଇନ କଲା ଟାଇଲ୍ ଲାଗିଛେ, କଲା ଲେଖେଟା ବେଲେ ହେଥିର୍ ଲାଗି ହେନ୍ତା ଦିଶୁଥିବା ଲେଖା ମତେ ଲାଗୁଛେ। କେନ୍ତା ଯେ କେ ଜାନିଛେ, ହେନ୍ତା ହେଇଥିବା। ଇ ଜାଗାଟା 2 ଦିନେ 3 ଦିନେ ନାଇଁ ପୁଛଲେ ତେଲ୍ ତେଲ୍ ହେଇଯାଏସି, ଭଲ୍ ନାଇଁ ହୁଏ। ମୁଇଁ ଦିନକେ ଦିନ ତ ନାଇଁ ପୁଛେ, 2 ଦିନେ 3 ଦିନେ ପୁଛ୍ସି। ଆଉ ଚୁହ୍ଲାଟା ଦିନକେ ଦିନ ପୁଛ୍ସି, ଆଉ ହେ ଟାଇଲ୍ଟା ମୁଇଁ 2 ଦିନେ 3 ଦିନେ ପୁଛ୍ସି। ପହେଲା ଏଟା ସର୍ଫ ଟିକେ ଦେଇକରି କଞ୍ଚା କପଡ଼ାରେ ଏଇଟା କଲି, ତାପରେ ଏଟା ଶୁଖା କପଡ଼ାରେ ଫେର୍ ଟିକେ ପୁଛି ନଉଛେଁ। ଏଟା ମାଜି ସାରି କରି ଲଗେଇ ନଉଛେଁ। ଲଗେଇ କରି ଏଟା ରଖିନେଲି। ଆଉ ଇନକେ ଚୁହ୍ଲା ଥିଲା ବେଲେ ହେନକେ ଟିକେ ଆଉ ଟିକେ ପୁଛି ନଉଛେ ଏଟା କଞ୍ଚା କପଡ଼ା ଥି। କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି ବତା।